ଶୁଣ ମୋର ଦୁଃଖୀ ଧନ, କାହିଁକି ମୋ ଗର୍ଭେ ହୋ, କାହିଁକି ମୋ ଗର୍ଭେ ହେଲୁ ଜନମ, ଧନ ହେଲୁ ଜନମରେ। ମୋର କରମ ପାଇଁ ହୀନମ ଧନରେ। ଶୁଣ ମୋର ଦୁଃଖୀ ଧନ, କାହିଁକି ମୋ ଗର୍ଭେ ହେଲା ଜନମ, ହେଲା ଜନମରେ। ମୋର କରମ ପାଇଁ ହୀନମ ଧନରେ। କରମ ମୋର ଫଟା, କରମ ମୋର ଫଟା। ମୋର କାନ୍ଦି କାନ୍ଦି ଯାଏ ଧନରେ। ଆରେ ବାବୁ।
ନାଥେ।
ନମସ୍କାର ଆଜ୍ଞା, ନମସ୍କାର।
ଈଶ୍ୱର ମଙ୍ଗଳ କରନ୍ତୁ।
ପ୍ରଭୁ।
ହେ ନାଥେ।
ଆଜ୍ଞା।
ତୁମର ଏଇ ବିରହ ବେଦନା ଏ ଗୀତର ଭାରି ଆସ୍ୱାଦନ ଲାଗୁଛି। ହେଲେ କଣ କରିବା, ଏଇ ତ ଜୀବନ। ଜୀବନର ସୀମାରେଖାକୁ ତୁମେ ପ୍ରତିପାଦନ କରୁଛ, ହେଲେ କଣ କରିବା?
ଆଜ୍ଞା।
ଆଚ୍ଛା ନାଥେ, ତୁମେ ଖାଇଛ କିଛି?
ଖାଇଛି ଆଜ୍ଞା।
ଖାଇଛ ତ?
ଭଗବାନଙ୍କ ଆଶୀର୍ବାଦରୁ ଯେଉଁ ମୁଠାଏ ଅଭଡ଼ା ମିଳିଛି, ଖାଇଛି ଆଜ୍ଞା।
ଖାଇଛ ତ?
ଆଜ୍ଞା।
ଆଚ୍ଛା, ଏମିତି ଖାଇକି ଆହୁରି କଣ କାମ ଅଛି ନା ଏମିତି ଖାଲି ଭିକ୍ଷାବୃତ୍ତି କରିବା କାମ?
ଦୁଃଖ କଥା କହିବି ନା ସୁଖ କଥା କହିବି? ଦୁଃଖ କଥା କହିବି ନା ପ୍ରଧାନ ସୁଖ କଥା କହିବି?
ଦୁଃଖ କଥା ନାହିଁ ନାଥେ, ତୁମର ଜୀବନ ଏମିତି ବୁଲିବାର ଅଭିଳାଷଟା ଟିକେ ପ୍ରକାଶ କର।
ମନେ ପଡ଼ିଗଲେ ସମସ୍ତେ ଜାଣନ୍ତି ପ୍ରଧାନ। ମନେ ପଡ଼ିଗଲେ ସମସ୍ତେ। ମନେ ପଡ଼ିଗଲେ ଜାଣୁଛି କି? ଯାହାର ନାଥ ବଡ଼ ନାଥ, ଯାହାର ଦେଉଳ ବଡ଼ ଦେଉଳ, ହେ ପ୍ରଭୁ ଜଗନ୍ନାଥ। କାହାକୁ ମୁଠାଏ ତ କାହାକୁ ପୁଳା। ବଡ଼ଦାଣ୍ଡରେ ଠିଆ ହେଇ ଦେଖିଲି, ଏ ପତିତ ପାବନ ନାଥ, ମୁଁ କିଛି ଭୁଲ କରିଛି ଯଦି ଏତେ ଦଣ୍ଡ କାହିଁକି ଦଉଛୁ?
ନାଥେ, ସେଇ ଲୁହରେ ଆଉ ଆମକୁ ସାକ୍ଷୀ କରାଅନି। କଣ ହେଇଛି ଟିକେ ଖୋଲିକି ତ କୁହ।
ଗ୍ରାମ ଗ୍ରାମ ଏତେ ଗ୍ରାମ ବସିଲି, କେହି ବାପଦେ ପଚାରିଲେ, ନେ ନାଥ ପୁଅ, ଖାଇଛ ନା ନାହିଁ? ଏ ଗ୍ରାମବାସୀ କେଡ଼େ ମହାନ। ଗୋଟାଏ ଲୋକ ଆପଣ କହିଲେ, ନାଥ ପୁଅ ମନର ଦୁଃଖ କଥା ବୁଝି କହିଲେ, ନାଥ ପୁଅ ଖାଇଛ ନା ନାହିଁ?
ସେଇ ମଣିଷ ପଣିଆକୁ ଆଖି ଆଗରେ ରଖି ଆଜି ତୁମର ଦୁଃଖର ଭାଗିଦାରୀ ହେବାରେ କିଛି ସାହାଯ୍ୟ କରିପାରିବି କି?
ନିଶ୍ଚୟ।
କଣ ସେ ସାହାଯ୍ୟ?
କହୁଛି ମୋ ଦୁଃଖର କଥା।
ଗୋଟେ ପଦରେ କୁହ।
ନିଶ୍ଚୟ କହିବି, ନିଶ୍ଚୟ କହିବି। ମୋ ଦୁଃଖର ବେଦନା ମୁଁ ନିଶ୍ଚୟ କହିବି କଥା। ଦେଖ ବାହାର ଯୋଗୀ, ଦେଖ ବାହାର ଯୋଗୀ, ଶଙ୍କର ପାଦେ ଉଳଗି ଦେଖ ହରି ନାମ ଗାଠି ଧନ, ହରି ନାମ ଗାଠି ଧନ, ଶଙ୍କର ପାଦେ ଉଳଗି ଦେଖବ। ଗୋପୀନାଥ ପୁରା ଘର ହେ ସୁଜନେ, ଯୋଡ଼ା ଗାଡ଼ିଆ ଶ୍ୱଶୁର ଘର। ଖୋଜି ବୁଲୁ ଅଛି ନାରୀ ବର ପ୍ରଧାନେ। ଦେଖିଥିଲେ ଦିଅ ଖବର ମନୁଷା।
ହଁ ନାଥେ, ମୁଁ ଜାଣିପାରୁଥିଲି ତୁମର ଅନ୍ତର ବେଦନା। ହେଲେ କଣ କରିବା, ଆମେ ତ ସମସ୍ତେ ସମୟର ଦାସ। ଦେଖିବା, ଏଇ ସମୟରେ ତୁମେ ପହଞ୍ଚିଲ, ଚେଷ୍ଟା କରିବି ଏତେ ଗହଳି ଭିତରେ ମା ସରସ୍ୱତୀ ପୂଜା କମିଟିର ଭାଇମାନଙ୍କର ଆନୁକୂଲ୍ୟ ହେଇଥିବା ଆଜି ଏକ ବଡ଼ ଯାତ୍ରାରେ। ହେଲେ ମୁଁ ଜାଣିବି କେମିତି ନାଥେ, ତୁମର ପତ୍ନୀ ଦି ଜଣ, ମୁଁ ଜାଣିବି କେମିତି ତାଙ୍କ?
ଶୁଣନ୍ତୁ ସ୍ୱଭାବି ଦୁଃସାହେ ମନାରୀର ରୂପ ବେଶ। ଶୁଣନ୍ତୁ ସ୍ୱଭାବି ଦୁଃସାହେ ମୋ ଯୋଗୀ ହରିର ବେଶ। ଆଉ ସଭାରେ କରେ ପ୍ରକାଶ, ପ୍ରକାଶ ରଖେ ନୂଆ। କୋକିଳବାସିନୀ ଗୀର ହେ ଆବାରି ବଡ଼ ମଧୁର। ହସିଲେ ତୁହାଇ କଥା କଥା ଖୋଜଲୁ।
ହଁ ନାଥେ।
ଆଜ୍ଞା।
ଯାହା କହିଲା ଠିକ ସେଇଭଳିଆ ଯୋଗୀ ଦି ଜଣ ଆମ ଗାଁକୁ ଆସିଥିଲେ।
ଯୋଗିଆଣୀ?
ହଁ।
ମୋ କାମକଳା ସୁଶୀଳା।
ମୁଁ ଭାବୁଛି ଏଠିକାର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀ କାହା ଉପରେ କେବେ ନିର୍ଦୟ ହେଇନାହାନ୍ତି, ସଦା ସଦା ହେଇଥାନ୍ତି।
ପ୍ରଧାନେ, ହେ ମା ସରସ୍ୱତୀ, ମୋ କାମକଳା ସୁଶୀଳାକୁ ଯେଉଁଠି ରଖିଥିବୁ।
ମୁଁ ଭାବୁଛି ସେ ଦି ଜଣ ନିଶ୍ଚୟ ତୁମର ହେଇଥିବେ। ହେଲେ ନାଥେ, ଏତେ ଗହଳି ଭିତରେ ହୁଏତ କର୍ଣ୍ଣପାତ ହେଇପାରୁନି। କିନ୍ତୁ ତୁମର ସ୍ୱର ଏତେ ହୋହାଲା, ତୁମ ସ୍ୱର ଯଦି ତୁମର ପ୍ରକୃତ
ମୋ ଯୋଗୀ ହାଡ଼ି ମୋ ଧନମଣି କାମକଳା କେତେ ସୁନ୍ଦର, ମତେ ବହୁତ ଭଲ ପାଏ। ଭଲ ପାଇବାର କେତେ ଯେ ଯନ୍ତ୍ରଣା, ମୋ ଧନମଣି ପ୍ରିୟା ମୁଁ ଗ୍ରାମେ ଗ୍ରାମେ ବୁଲି ଭିକ୍ଷା ମୁଁ ମାଗୁଛି, ମୋ ଧନ ମଣି ପ୍ରିୟାକୁ ପାଇବି ବୋଲି। ମୋ ଜଗିଆଣି ଡାକେ ତ ଗୁଣମଣି, ମୋ ଜଗିଆଣି। ବହୁଦିନ ହେଲା ଖୋଜୁଅଛି ତତେ ଖୋଜୁଅଛି। ବହୁଦିନ ହେଲା ଖୋଜୁଅଛି ତତେ ଖୋଜୁଅଛି। ପାଖକୁ ଆସ ମୋର ମୋ ଜଗିଆଣି। ଡାକେ ତ ଗୁଣମଣି ମୋ ଜଗିଆଣି।
ନାଥେ, ଟିକେ ବିଶ୍ରାମ କର, ବୋଧ ହୁଏ ଆସିପାର।
ହେ ବାପା, ବୋଉଲା, ଆସ ଦେଖିବ ବାପା। ତମର ଏ ଗେଲି ଝିଅ ଦୁଇଟା କେମିତି ଗୋଟିଏ ପର ପୁଅ ପାଇଁ ଦାଣ୍ଡର ଭିକାରୁଣୀ ପାଲଟି ଗଲେ। ହେ ବାପା, ଆପଣ ସିନା କନ୍ୟାଦାନ କରି ମହାପୁଣ୍ୟ ଅର୍ଜନ କଲେ, ହେଲେ ଝିଅ ଦିଟାକୁ ମଝି ଦରିଆରେ ଭସେଇ ଦେଲେ।
ଏ ମା, ମାରେ, ଏ ମା।
ଆଜ୍ଞା।
କାହିଁକି କାନ୍ଦୁଛୁ? ତୋତେ ବା ଥରେ କହିଲି ଟିକେ ଧୈର୍ଯ୍ୟ ଧର।
ଏଠି ବନ ପଡିଗଲେ ସିନା ସଫିଆ ଜାଣିବେ।
ନାଇଁ ଲୋ ମା, ଏଇ ଗାଁର ଅଧିଷ୍ଠାତ୍ରୀ ଦେବୀ କେବେ ନିର୍ଦ୍ଦୟ ନୁହଁ, ସଦୟ। ମୁଁ ଭାବୁଛି ତୋର ଆଶା ଆକାଂକ୍ଷା ପୂରଣ ହେଇଯିବ।
ଆପଣ କଣ ସତ କହୁଛନ୍ତି?
ହଁ ଲୋ ଝିଅ, ମୁଁ ସତ କହୁଛି। ମୋ କହିବା କଥା ହେଲା, ଆମ ଯାତ୍ରାକୁ ଜଣେ ଯୋଗୀ ଆସିଥିଲେ।
ସତ କହୁଛନ୍ତି?
ହଁ ରେ ମା, ଟିକେ ଦେଖିଲୁ, ସେଇ ଏଇଠି କୋଉଠି ଥିବେ ଯୋଗୀ। ଏଇଠି କୋଉଠି ଯୋଗୀ ଅଛନ୍ତି, ଆସିଥିଲେ।
କୋଉଠି ଅଛନ୍ତି?
ହଁ ରେ ମା, ଏଇଠି କୋଉଠି ଥିଲେ ଯୋଗୀ। ମୁଁ ତାଙ୍କୁ ଅପେକ୍ଷା କରୁଥିଲି।
ଆଲେ ଝିଅ। ଏଇଠି କୋଉଠି ପରା ଯୋଗୀ ଘର ପୁଅ ଅଛନ୍ତି, ଟିକେ ଦେଖିଲୁ ଦେଖିଲୁ।
ନାଥେ, ଏ ନାଥେ, ନାଥେ, ଏ ନାଥେ, ଗୋପୀନାଥପୁର ନାଥେ, ଏ ଝିଅ।
ଆଜ୍ଞା।
ମାରେ, ଟିକେ ଦେଖିଲୁ ସେପଟେ, ବୋଧହୁଏ ତୋ ଯୋଗୀ ନୁହନ୍ତି ତ। ଦେଖିଲୁ ସେପଟେ ଯିଏ ଆସୁଛନ୍ତି ଚାଲି ଚାଲିକି।
ଆରେ ଝିଅ, ଟିକେ ଟିକେ ସେ କଡ଼କୁ ଚାହିଁ ଦେଖିଲୁ, ଇଏ କଣ ଆମରି ନାଥ କିଲୋ?
ଆଲୋ ନାନୀ।
ହଇ ହୋ ନାଥ। ହଇ ହୋ ନାଥ, ନାଥ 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 ନାଥ। ହଇ ହୋ ନାଥ, ନାଥ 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 ନାଥ।
ନାଥେ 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 ନାଥେ।
ଶୁଣ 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 ଇଆଡ଼େ। ଶୁଣ ମୋର ଜୀବ ଧନ, ହେ କାହିଁକି କରୁଛ ମନ? ମସଜିଦ ନା ପଦେ ପରା ପଦା କହିଲେ। ଦ୍ୱାର ଦ୍ୱାରେ ଭିକ୍ଷା ମାଗି ଉଦର ବସିଲେ। ଯୋଗିଆଡ଼ି ଯୋଗିଆଡ଼ି ଡାକେ ପରା ତାରା ଗୁଣ ମାରି, ଡାକେ ପରା ତାରା ଗୁଣ ମାରି।
ଆଉ ଯେବେ ମୋ ଧନ, ଏ ଧନ ଧନ ଧନ, ତମେ ପରା ମୋର ବିଶିକେଶନ, ତମେ ପରା ମୋ ଗଳାର ମାଳି, ତମେ ମୋ ମୁଥା କକରଟ କଲିଜା ଫଫସ ସବୁ କିଛି। ଯେବେ ମୋ ଧନ, ଏ ଧନ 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 ଧନ। ଯେବେ ମୋ ଧନ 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 ଧନ। କୃପା କରୁଛ ମାନ ଯେବେ ମୋ ଧନ।
ଘରକୁ ଯିବା। ଆସ ମୋ ଘରକୁ ଯିବା ଧନ ମୋର, ଆସ ମୋ ଘରକୁ ଯିବା। ଘରେ କେତେ ହନିମୁନ କରିବା, ମଜା ମାରିବା, ମଜା ମାରିବା। ବାପା ମାଙ୍କ ସେବା କରିବା, ମଜା ମାରିବା। ଚକି ଚକି ଆଣି ମିଳି ହେ ସୁଜନ, ଚକି ଚକି ଆଣି ମିଳି। ଚକି ଚକି ଆଣି ମିଳି ହେ ସୁଜନ, ଚକି ଚକି ଆଣି ମିଳି। ଦେଖୁଛନ୍ତି ସାଧୁ ସନ୍ନ୍ୟାସୀ ମିଳି, ନ ଦେବ ଗାଳି, ନ ଦେବ ଗାଳି।
ଦେବ ହରି ବୋଲ ନ ଦେବ ଗାଳି।
ହୁଳହୁଳି,
ଗୋଳା ମାଳି ଗୋଳା ମାଳି ଗୋଳା ମାଳି ଗୋଳା ମାଳି। ସାଲା ସୂତ୍ରେ ଗୃହେ ଯିବାଟି ଚଳି ମୋ ଗଳା ମାଳି, ଗଳାର ମାଳି, ନେତ୍ର ପିଜୁଳି, ଆଖି ଅଞ୍ଜୁଳି, ପାଞ୍ଚ ହାତିଆ, ପଖାଳ ଖିଆ, ଚୁମୁକା ଗଛ, ନାଳୁଆ ଭେଣ୍ଡି। ସାଲା ସୂତ୍ରେ ଯିବା ଗୃହେ ଚଳି ଗୋଳା ମାଳି ଗୋଳା ମାଳି ଗୋଳା ମାଳି।
ଧନ୍ୟବାଦ।